ଏ, ତମେ ଏ ଯେ ଶୋଇନ? ଏତେ ରାତି ହେଲାଣି, କଣ ଭାବୁଛ? ରଞ୍ଜୁ କାହିଁ ଘର ଛାଡ଼ିଗଲା ସେ କଥା ଭାବୁଛ? ରାଜୁ କଥା ଭାବୁଛ?
ନା।
ଝିଅ ଜୋଇଁଙ୍କ କଥା ମନେ ପଡୁଛି?
ନାଇଁ ଶାନ୍ତି, ମୁଁ ସେମାନଙ୍କ କଥା ଭାବୁନି। ମୁଁ ଭାବୁଛି ଦୁର୍ଗାର କଥା, 90 ଦିନ ପୁରା ହେଇଯିବାର କଥା, ଘର ଛାଡ଼ିବା କଥା, ଘର ତୋଳିବା କଥା, ମୋ ମାନ ସମ୍ମାନର କଥା, ମୋ ଇଜ୍ଜତର କଥା।
ଏ, କଣ ଏମିତି ପାଗଳଙ୍କ ପରି ହଉଛ? ତମେ ପରା ମତେ କହୁଥିଲ ଘର କରିଥିଲେ ପଥର ପଡିଲେ ସହି। ତମେ ଏମିତି ଭାଙ୍ଗି ପଡିଲେ ଚଳିବ? ଦେଖିବ, ସବୁ ଠିକ ହେଇଯିବ।
କଣ ଆଉ ହବ ଶାନ୍ତି? ଏଯାଏଁ ତ ଟଙ୍କା ଦାଖଲ ହେଇ ଜମିର କାଗଜପତ୍ର ବି ହାତକୁ ଆସିଲାନି।
ଆସିବ, ସବୁ ଆସିବ।
କେମିତି ଆସିବ?
ଏ ଦେହରେ ତ ଯାହା ଗହଣା ଅଛି ସବୁଗୁଡା ନକଲି, ହେଲେ ଏ ମୁଦିଟା ତ ସୁନା।
ମୁଦିଟା ଏକାବେଳେ ଚମଡ଼ା କାଟି ବସିଗଲାଣି। ଏମିତି ତ ବାହାରୁନି, କାଟିବାକୁ ଭାରି ଭୟ ଲାଗୁଛି।
କାହିଁ?
କାଟୁ କାଟୁ ଯଦି ଚମଡ଼ା କଟି ଶିର କଟିଯାଏ ତାହେଲେ ଭାରି ବିପଦ।
ଥାଉ, ଆମର କାଟିବା ଦରକାର ନାହିଁ। ଚାଲ ଚାଲ। ଆଉ ଦୋକାନୀ ବାବୁ, ଏ ପିଲି ସଜ ଦାମ କେତେ କି?
ଆଜ୍ଞା, ଦାମ ବହୁତ ପଡ଼ିବ, 10,000 ଉପରେ।
10,000 ଟଙ୍କା? ଆମେ ତ 500 ଟଙ୍କାରେ କିଣିଥିଲୁ।
ସେ କାଳ ଅଛି ଆଉ, ଯୁଗ ଆସି କୋଉଠି ପହଞ୍ଚିଲାଣି।
ହଉ, ଠିକ ଅଛି।
ରାମ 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 ରାମ। ଧେତ୍ ତେରିକା, ମୁଁ ତତେ ଏତେ ଶିଖଉଛି, ତୁ ଦିନେ ହେଲେ ରାମ ନାମ କହୁନୁ। ଆଉ କେବେ କହିବୁ? ମୁଁ ମଲେ?
କଣ କହିଲ, କଣ କହିଲ? ହୟୋ, ତମେ ଯଦି ମରିବ ମୁଁ ତାହେଲେ ଏତେ କଷ୍ଟ କରି ଜାଗା କାହିଁ କିଣିବି ଆଉ ଘର କାହିଁ ତିଆରି କରିବି? ହଉ ଛାଡ଼, ଏଇ ନିଅ 10,000 ଟଙ୍କା ରଖ।
ଏତେ ଟଙ୍କା କୋଉଠୁ ଆଣିଲ?
ଠାକୁର ଆମ ଛାତ କଣା କରି ଗଳେଇ ପକେଇଲେ। ହୟୋ ବାବୁ, ତମେ ତ ପିଠା ଖାଇବା ଲୋକ, ବିନ୍ଧ ଗଣିବା ତମର କଣ ଦରକାର? ଏଇ ନିଅ ରଖ, ସେଟା ମତ ଦିଅ, ନିଅ ରଖିଦିଅ।
ପ୍ରଭୁ ଦୟା କର, ଜମି ଖଣ୍ଡ କେମିତି ମିଳିଯାଉ। ରୂପା ପିଲିସା ଯଦିଟା କୁଆଡ଼େ ଗଲା? ଆରେ, ତମେ ତମ ଜମି ଖଣ୍ଡକ ଲାଗି ଠାକୁରଙ୍କ ଜିନିଷ ବିକ୍ରି କରିଦେଲ?
ଠାକୁରଙ୍କ ପିଲିସା ଯଦି ବିକିଦେଲେ ତ କଣ ହେଲା? ସେ କଣ ଜାଣିନାହାନ୍ତି ଏଟା ତାଙ୍କ କାମ?
ତାଙ୍କ କାମ?
ଆଉ ନୁହଁ ତ କଣ? ଆରେ ଆମେ ଯେମିତି ଭଡ଼ାଟିଆ, ସେ ବି ଠିକ ସେମିତି ଭଡ଼ାଟିଆ। ଆମର ନୂଆ ଘର ହେଲେ ତାଙ୍କର ନୂଆ ଘର ହବ। ଆଉ ସେ ତାଙ୍କ ଘର ପାଇଁ ଯଦି କିଛି ଚାନ୍ଦା ଦେଲେ ମୁଁ ନ ନେବି କାହିଁକି?
ଜମି ସିନା ମିଳିଯିବ, ହେଲେ ଘର ତିଆରି କେମିତି ହବ?
ଏଇ ହାତ ଦେଖୁଛ ଶାନ୍ତି, ଏଇ ପୃଥିବୀରେ ଯେତେ ଯାହା କିଛି ତିଆରି ହେଇଛି ସବୁ ହଉଛି ଏଇ ହାତର କରାମତି।
ଖାଲି ଜଣଙ୍କର ହାତ ନୁହେଁ ବାପା, ଆମ ସମସ୍ତଙ୍କ ହାତ ମିଶିଲେ ଆମ ଘର ନିଶ୍ଚୟ ତିଆରି ହେଇଯିବ।
ଆଉ ତମେ?
ମୋ ହାତ ତ ତମ ହାତ ସହିତ 25 ବର୍ଷ ତଳେ ମିଶି ଯାଇଛି।